ବାଲେଶ୍ଵର ଜିଲ୍ଲା ୫୭ ନମ୍ବର ରାଜ୍ୟ ରାଜପଥର ନାମ୍ପୋ ଠାରେ ଭାରସାମ୍ୟ ହରାଇଥିବା ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା କାର, ଦୁଇ ଜଣ ଗୁରୁତର, ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ, ଦୀର୍ଘ 1:30 ମିନିଟ୍ ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚନ୍ଦନେଶ୍ୱର ଯାଉଥିବା ସମୟରେ ନାମ୍ପୋ ଛକ ନିକଟରେ ହଠାତ୍ ଷ୍ଟେରିଂ ଫଲ୍ସ ହୋଇଯିବାରୁ ଗାଡ଼ି ଡାହାଣକୁ ମାଡ଼ି ଯାଇଥିଲା। ତେବେ ପଛରେ ଥିବା ଏକ କାର ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାରରେ ଥିବା କାନ୍ଥି ଅଞ୍ଚଳର ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ପଠାଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ କାରକୁ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, Baleswar Plus News.